ଆରେ, କୁଆଡ଼େ ଗଲା ନନ୍ଦୁ? ମୁଁ ମିନିଷ୍ଟରଙ୍କୁ ସଫା ସଫା କହିଲି କି ଆପଣ ଯାଆନ୍ତୁ, ଚିଫ୍ ମିନିଷ୍ଟର ସହିତ କଥା ହୁଅନ୍ତୁ, ତାଙ୍କୁ କନଭିନ୍ସ କରନ୍ତୁ କି ସେ 5 ଜଣ ନକ୍ସଲାଇଟକୁ ଯେମିତି ହଉ ଖଲାସ କରିବେ। ହଁ, ଆସିଗଲା।
ସାବିତ୍ରୀ, ତତେ ଡର ଲାଗିଲାନି? ଆଲୋ ମା, ସେମାନେ ତତେ ଜୀବନରୁ ମାରି ଦେଇ ପାରିଥାନ୍ତେ। ସେମାନେ ପାଖରେ ହତିଆର ଥିଲା। କେତେ ଲୋକଙ୍କୁ ସେମାନେ ଆଗରୁ ମାରିଛନ୍ତି।
ନାଇଁ ଜେଜେମା, ମୋତେ ଗୋଟାଏ ଜିନିଷ ସାହସ ଦେଲା, ଜୟଙ୍କର ଭଲ ପାଇବା ଆଉ ଗୁରୁଜନମାନଙ୍କର ଆଶୀର୍ବାଦ। କାହିଁକିନା ମୁଁ ବହୁତ ଭଲ ଭାବରେ ଜାଣିଥିଲି, ଯେମିତି ବି ହଉ ମୁଁ ଜୟଙ୍କୁ ବଞ୍ଚେଇକି ନେଇ ଆସିବି। ଏଇ ଆତ୍ମବିଶ୍ୱାସ ବଳରେ ହିଁ ମୁଁ ଏସବୁ କରିପାରିଲି।
ତଥାପି ତୋର ବଡ଼ମାନଙ୍କର ପରାମର୍ଶ ନିହାତି ନେବାର ଥିଲା।
ସାବିତ୍ରୀ ଠିକ୍ ସେମିତି ହିଁ କରିଥାନ୍ତେ, କିନ୍ତୁ ସେତେବେଳକୁ ତାଙ୍କ ହାତରେ ଆଉ ଟାଇମ୍ ନଥିଲା। ଆଉ ମୁଁ ଜାଣିଛି, ଯଦି ସେତେବେଳେ ସେ ବାବାଙ୍କୁ ପଚାରିଥାନ୍ତେ, ତାହେଲେ ବାବା ଇମିଡ଼ିଏଟଲି କିଛି ମାନିନଥାନ୍ତେ। ଆଉ ସେତେବେଳକୁ ଆମ ହାତରୁ ଟାଇମ୍ ଚାଲି ଯାଇଥାନ୍ତା।
ସେ କଥା ଛାଡ଼, ସାବିତ୍ରୀଙ୍କ ପାଇଁ ଆମେ ସମସ୍ତେ ଗର୍ବିତ। ସେ ଆମ ନାରୀ ସମାଜ ପାଇଁ ଗୋଟେ ପ୍ରେରଣା।
ବୀଣା ଆଣ୍ଟି, ଆପଣ କୋଉଠି ହଜି ଯାଇଛନ୍ତି? ଜଳଖିଆ ସରିବାକୁ ବସିଲାଣି, ହେଲେ ଆପଣ ତ ଜମା ବି ଖାଇନାହାନ୍ତି।
କିଛି କଥା ନାହିଁ, ଆଉ ଆସିଯିବ। ଏ ନନ୍ଦୁ, ଗଲୁ ମୋ ପାଇଁ ଟିକେ ଜଳଖିଆ ନେଇ ଆସିବୁ।
ଟିକେ ରୁହନ୍ତୁ, ମୁଁ ଟିକେ ଚାଟା ପିଇ ଦେଇ ଯାଉଛି।
ମୁଁ ଯାଉଛି, ନେଇ ଆସିବି।
ନାଇଁ, ସେଇ ନନ୍ଦୁ ହିଁ ଆଣିବ। ଠିକ ଅଛି, କିଛି କଥା ନାହିଁ, ମୁଁ ନିଜେ ଯାଉଛି ନେଇ ଆସିବି।
ରୁହନ୍ତୁ ରୁହନ୍ତୁ, ମୁଁ ଯାଇ ନେଇ ଆସୁଛି। ଶ୍ରବଣୀଖର କିଛି ଗୋଟେ କରିବାକୁ ପଡ଼ିବ।
ତୁ କାହିଁ ରାଗୁଛୁ କହିଲୁ? ସେ ଆଣିବ। ବସ ବସ।
ଆରେ, ତୁ ଏଠି କଣ କରୁଛୁ? ଆଉ ତୁ ଏତେ ଶୀଘ୍ର ଡ୍ରେସ୍ ଚେଞ୍ଜ କରି କେମିତି ଆସିଲୁ?
ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ଦେଖା କରିବାକୁ ଆସିଛି, ଆଉ ମୁଁ ଏଇ ଡ୍ରେସ୍ ହିଁ ପିନ୍ଧିଥିଲି।
ତୁ ଯାଇଥିଲୁ କୁଆଡେ ଯେ ତୁ ଆମ ସାଙ୍ଗରେ ଦେଖା କରିବାକୁ ଆସିଛୁ?
ମୁଁ ଯାଇନଥିଲି, ମୁଁ ଆସିଛି।
ଦେଖ ଭାଇ, ଇଏ କେମିତି ମୋ ମୁହଁ ଉପରେ ଯୁକ୍ତି କରୁଛି। ତୁ ତାହେଲେ କ'ଣ କହିବାକୁ ଚାହୁଁଛୁ? ମୋ ପାଇଁ ତୁ ଜଳଖିଆ ଆଣିବା ପାଇଁ ରୋଷେଇ ଘରକୁ ଯାଇନଥିଲୁ?
ମୁଁ ତ ଆପଣଙ୍କୁ ପ୍ରଥମ ଥର ପାଇଁ ଦେଖୁଛି, ତାହେଲେ ଆପଣ ମୋତେ ଜଳଖିଆ ଆଣିବାକୁ କେତେବେଳେ କହିଲେ?
ମୁଁ ଠିକ ଜାଣିଛି ତୁ ଏସବୁ ମୋ ସାଙ୍ଗରେ ଜାଣି ଶୁଣିକି କରୁଛୁ। ମୁଁ ତତେ ଚାହା ପିଇବାକୁ ଦେଲିନି ତ ସେଇଥିପାଇଁ, କେବଳ ସେଇଥିପାଇଁ ତୁ ମୋ ସାଙ୍ଗରେ ଏମିତି କରୁଛୁ।
ହେଲେ ମୁଁ ତ ମୂଳରୁ ଚା ହିଁ ପିଏନି।
ଏବେ ତୁ କ'ଣ ମତେ ମିଛ ବି କହିବୁ? ଆଉ ମୋ ସାଙ୍ଗରେ ଅଭଦ୍ରାମି ବି କରୁଛୁ।
ଘରକୁ ଆସିଥିବା କୁଣିଆ ସହିତ ଆପଣମାନେ ଅଭଦ୍ରାମି କରୁଛନ୍ତି। ଆପଣ ମୋତେ ଚା ଜଳଖିଆ ଯାଚିବା ବଦଳରେ ମୋତେ ମିଛୁଆ ବୋଲି କହୁଛନ୍ତି।
କ'ଣ କହିଲୁ? ମୁଁ ତୋ ସାଙ୍ଗରେ ଅଭଦ୍ରାମି କରୁଛି? ନା ନା, ମୁଁ ତୋ ସାଙ୍ଗରେ ଅଭଦ୍ରାମି କରୁଛି। ରହ ରହ, ଦଉଛି ତତେ ଆଜି। କୁଆଡ଼େ ଗଲା? ମୋ ହାତରେ କ'ଣ କିଛି ପଡୁଛି? କିଛି କ'ଣ ପଡୁଛି? ମୁଁ
ହେ ଭଗବାନ, ମୁଁ କ'ଣ ସ୍ୱପ୍ନ ଫପ୍ନ ଦେଖୁଛି ନା କଣ? ଆରେ, ଏମିତି କେମିତି ହେଇପାରିବ?
ଏଇଟା ଗୋଟେ ଚମତ୍କାର ହେଇଛି।
ଜୟ ସାବିତ୍ରୀଙ୍କ ସହିତ ନନ୍ଦୁ ନ ଯାଉ ବୋଲି ଆମେ ତାକୁ ଷ୍ଟୋର ରୁମ୍ରେ ବନ୍ଦ କରିଦେଇଥିଲେ। ସେଇଥିପାଇଁ ଭଗବାନ ଆଉ ଗୋଟେ ନନ୍ଦୁକୁ ଜୟ ସାବିତ୍ରୀଙ୍କ ପାଖକୁ ପଠେଇଦେଲେ।
ଆଉ ଆମ ନନ୍ଦୁ ଯୋଉ କଥା ଦେଇଥିଲା ସେଇଟା ଏଇ ନନ୍ଦୁ ପୁରା କରିଦେଲା।
ହେ ଭଗବାନ, ମୋ ମୁଣ୍ଡ ତ ଘାଇ ଘାଇ ହେଇକି ଘୁରେଇ ଦଉଛି, ମୁଁ କିଛି ବି ବୁଝିପାରୁନି। ତମମାନେ ତାହେଲେ ଇଏ ନନ୍ଦୁ ବିଷୟରେ ସବୁ ଜାଣିଥିଲ? ତାହେଲେ ମତେ ଜଣେଇଲନି କଣ ପାଇଁ?
ଆରେ ମୁଁ ଏ ନନ୍ଦୁ ବିଷୟରେ ଆଗରୁ ଜାଣିଥିଲି, ହେଲେ ତାକୁ ଦେଖିନଥିଲି। ହସ୍ପିଟାଲରେ ତା ସହିତ ଦେଖା ହେଲା ଆଉ ସେ ମୋତେ ଭଲକି ତା ପରିଚୟ ଦେଇଦେଲା। ସେତେବେଳେ ମୁଁ ଭାବିଲି ଅନ୍ୟମାନେ ମଧ୍ୟ ତାକୁ ଦେଖା କରିବା ଦରକାର।
ବାପରେ ବାପ, ମୋ ମୁଣ୍ଡ ତ ଘାଇ ଘାଇ ହେଇକି ଘୁରେଇ ଦେଲାଣି। ମୋର ଆରାମ ନେବା ନିହାତି ଦରକାର। ମୁଁ ଚାଲିଲି ଲୋ ବାପା।
ବୀଣା ଆଣ୍ଟି, ଜଳଖିଆ?
ନାଇଁ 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 ନାଇଁ, ମୋର ଖାଇବାର ନାହିଁ।
ନନ୍ଦୁ, ଯା, ତୋ ନୂଆ ସାଙ୍ଗ ନନ୍ଦୁ ସହିତ ଦେଖା କର।
ଆରେ, ତୋର ପୁଣି କ'ଣ ହେଲା? ମୁଁ ଏଠି କେତେ ଟେନସନରେ ଅଛି ଆଉ ତୋତେ ହସ ଲାଗୁଛି ନା?
ତୋର ପୁଣି କୋଉ ଟେନସନ? ଆରେ, ତୋର ଜଣେ ଡୁପ୍ଲିକେଟ ଲୋକ ଏ ଦୁନିଆରେ ଅଛି ଆଉ ତୁ ତାକୁ ଦେଖା କଲୁ, ଏଥିରେ ଟେନସନ ନେବାର କ'ଣ ଅଛି?
ଆରେ, ଏମିତି କେମିତି ହେଇପାରିବ, ଗୋଟିଏ ଚେହେରାର ଦି ଦିଟା ମଣିଷ?
ଆରେ, ଏସବୁ ସେ ଉପରବାଲାର ଖେଳ। ଆଚ୍ଛା, ତତେ ଗୋଟେ କଥା କହିବି?
କ'ଣ?
ସେ ଆର ନନ୍ଦୁ ନା ଏକଦମ ମସ୍ତ ଆଉ ସୁନ୍ଦରିଆ ଅଛି।
କ'ଣ ହେଲା? ସିଏ ତ ଅବିକଳ ମୋ ଚେହେରା ଲୋକ, ସିଏ କେମିତି ମସ୍ତ ଆଉ ସୁନ୍ଦରିଆ ହେଇଗଲା? ତୁ ତ ଆଜି ଯାଏଁ ମତେ କେବେ ମସ୍ତ ଆଉ ସୁନ୍ଦରିଆ କହିନୁ।
ମୁଁ ତା ଚେହେରା ମସ୍ତ ସୁନ୍ଦରିଆ କେତେବେଳେ କହିଲି? ତା କଥାବାର୍ତ୍ତା ମସ୍ତ ଆଉ ସୁନ୍ଦରିଆ ହିଁ ଅଛି। ବାহ, ସେ ଯୋଉ ଭଳିଆ ସେ ସୁପର୍ଣ୍ଣରେଖାକୁ ଶୁଣିଲା ନା, ସେଇଟା ପୁରା ମସ୍ତ ଥିଲା।
ମଲା ମଣିଷ, ମତେ ତାହେଲେ ଏବେ ଆହୁରି ଟେନସନ ନେବାକୁ ପଡ଼ିବ।
ଦେବିନି। ଦ ଦ ଦ ଦ ଦ।
ଜୟ, ଚାଲ ନା ଆମେ ବି ମୁରଲୀ ସାଙ୍ଗରେ ଖେଳିବା।
ତୁମ ମୁଣ୍ଡ ଫୁଣ୍ଡ ଖରାପ ନା କଣ? ମତେ ନିଦ ଲାଗିଲାଣି। ତାପରେ ବି ତମ ଗୋଡ଼ ବା ଏପର୍ଯ୍ୟନ୍ତ ଠିକ ହେଇନି, ନିଜେ ଆଗ ହ୍ୱିଲ୍ ଚେୟାରରୁ ବାହାର, ତାପରେ ଖେଳିବା କଥା କହିବ।
ଆରେ, ମୋ କହିବାର ମାନେଟା ସେଇଟା ନଥିଲା, ମାନେ ତମେ ଖେଳିବ ଆଉ ମୁଁ ଦେଖିବି। ଆଉ ତା ଛଡ଼ା ମତେ ଗୋଟେ କଥା କହିଲ, ଏଇ ଦିନ ବେଳେ କିଏ କ'ଣ କୋଉଠି ଶୁଏ?
ଦେଖ, ଆମେ ପିକନିକରେ ଆସିଛେ ହେଲା, ତ ଏଠି କିଛି ବି ରୁଲ୍ ରେଗୁଲେସନ୍ ନାହିଁ। ଆଉ ମୁଁ ଯେତିକି ଥକିକି ଅଛି ଆରାମସେ 2 ଦିନ ଶୋଇପାରିବି ହେଲା। ତମେ ତମର ଯାଅ, ଖେଳ ଦେଖିବ, ଖେଳ ଦେଖିବ।
ଅଙ୍କଲ, ଅଙ୍କଲ, ଆପଣ ବି ଆସନ୍ତୁ ଆମ ସାଙ୍ଗେ ଖେଳିବେ।
ହଁ, ଚାଲ, ମୁଁ ବି ଖେଳିବି।
ଆରେ ମୁରଲୀ, ଯା ବଲଟା ନେଇଆ। ମୁଁ ଆପଣଙ୍କୁ ଆଗରୁ ବି କହିଛି, ଆପଣ ଯାହା ଭାବୁଛନ୍ତି ଆମ ଭିତରେ ସେମିତି କିଛି ବି ହେଇପାରିବନି।
ଆରେ, ମୁଁ ତ ବି ତମକୁ କିଛି କହିନି। ମୁଁ ଦେଖିଲି ତମେମାନେ ଖେଳୁଛ, ମୁଁ ଭାବିଲି ମୁଁ ବି ଟିକେ ଖେଳିଦିଏ। ଆଉ ଏଇଟା ତ ଏକଦମ ନର୍ମାଲ କଥା।
ଏଇଟା ଆଦୌ ବି ନର୍ମାଲ କଥା ନୁହଁ। ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମୋ ପାଇଁ ପରିସ୍ଥିତିକୁ ଆଉ ଅକୱାର୍ଡ କରନ୍ତୁନି।
କିଛି ଗୋଟେ ମୋ ସାମ୍ନାରେ ଅଛି, ହେଲେ ମୁଁ ଠିକରେ ବୁଝିପାରୁନି।
ଏସବୁ କ'ଣ ଚାଲିଛି? ଏସବୁ କ'ଣ ଚାଲିଛି ମୋତେ ତ ବୁଝିବାକୁ ହିଁ ପଡ଼ିବ।
ମାନେ ମୁଁ ଯାହା ଦେଖିଲି, ଆକ୍ଚୁଆଲି ଦୁନିଆରେ ଯାହା ବି ସବୁ ହୁଏ କିଛି ଉଦ୍ଦେଶ୍ୟ ନେଇକି ହୁଏ, ନାଇଁ?
ହଁ, ଦେଖୁନ ନନ୍ଦୁ କେମିତି ହଠାତ୍ ପହଞ୍ଚିଗଲା ଆଉ ସାବିତ୍ରୀଙ୍କୁ ସାହାଯ୍ୟ କଲା।
ହଉ ଚଲୋ ଭାଇ, ମତେ ନିଦ ଲାଗିଲାଣି।
ତମେ ଏ ଯାଏ ଶୋଇ ଶୋଇ ଥକିନ? ତମକୁ ଏବେ ବି ଆହୁରି ଶୋଇବାର ଅଛି?
ମ୍ୟାଡ଼ାମ୍, ତମେ ଯଦି ମୋତେ ଡିଷ୍ଟର୍ବ ନ କରିବ ନା, ତାହେଲେ ମୁଁ ଗୋଟେ ସପ୍ତାହ ଆରାମସେ ଶୋଇପାରିବି। ଆଉ ଗୋଟେ ଫୁଲ୍ ନିଦ ଶୋଇଲେ ଯେଉଁ ମସ୍ତ ମସ୍ତ ସ୍ୱପ୍ନ ଆସେ ନା, ସେ ଛାଡ଼, ତମେ ଜାଣିପାରିବନି। ତମେ କେମିତି ଜାଣିବ? ତମେ କେବେ ଶାନ୍ତିରେ ଶୋଇଲେ ତ? ତମେ ତ ମୋ ଶାନ୍ତି, ମୋ ନିଦ ୟାକୁ ଡିଷ୍ଟର୍ବ କରିବା ପଛରେ ଲାଗି ପଡ଼ିଛ ନା।
ଆଚ୍ଛା, ଏମିତି କଥା ତାହେଲେ ନାଇଁ? ଯା, ତମର ଯେତେ ଇଚ୍ଛା ଶୋଇବ। ତମେ ଦେଖିବ ୟା ପରଠୁ ତମକୁ କେହି ବି ଡିଷ୍ଟର୍ବ କରିବେନି।
ଆଉ ଶଶାଙ୍କ ଭାଇ, ଆପଣଙ୍କୁ ନିଦ ଲାଗୁନି?
ହଁ, ମୁଁ ବି ପୁରା ଟାୟାର୍ଡ ହେଇଗଲାଣି, ମୁଁ ବି ଯାଉଛି ଶୋଇବି।
ହୁଁ ହୁଁ ହଁ।
କ'ଣ ହେଲା?
ଦେଖ ମାଳତୀ ଅପା, ମୁଁ ତମକୁ ଆଜି ଯାଏଁ କେବେ କିଛି ବି ଲୁଚେଇନି। ମୁଁ ତମକୁ ନିଜ ବଡ଼ ଭଉଣୀ ଭଳିଆ ଭାବେ।
ହଁ ବାବା, ସେ କଥା କ'ଣ ମୁଁ ଜାଣିନି?
ତମେ ବି କ'ଣ ମୋତେ ନିଜ ସାନ ଭଉଣୀ ଭଳିଆ ଭାବ? ତମର ସବୁ ସୁଖ ଦୁଃଖ ଭଲ ମନ୍ଦ ମୋ ସାଙ୍ଗରେ ବାଣ୍ଟ?
ହଁ, ବାଣ୍ଟେ ତ।
ତାହେଲେ ମୋତେ ଏମିତି କ'ଣ ପାଇଁ ଲାଗୁଛି ଯେ ତମେ ମୋତେ କିଛି ଲୁଚଉଛ?
ତମେ ମୋତେ ଏମିତି ବୁଲେଇ ବଙ୍କେଇକି କ'ଣ ପଚାରୁଛ? ତମକୁ ଯଦି ଲାଗିଲା ମୁଁ ତମଠୁ କିଛି ଲୁଚଉଛି ବୋଲି, ତାହେଲେ ତମେ ମୋତେ ସିଧା ସିଧା ପଚାରୁନ।
ଠିକ୍ ଅଛି, ତାହେଲେ ମୁଁ ତମକୁ ସିଧା ସିଧା ପଚାରୁଛି। ମୁଁ ଶଶାଙ୍କ ଭାଇ ଆଉ ତମ ବିଷୟରେ ପଚାରିବାକୁ ଚାହୁଁଛି।
ମୋର ସେ ବିଷୟରେ କୌଣସି କଥା ହେବାର ନାହିଁ।
ତା ମାନେ ଏଇଆ ହେଲା ଯେ କିଛି ତ କଥା ନିଶ୍ଚୟ ଅଛି ଯୋଉଟାକି ତମେ ମୋତେ ଲୁଚଉଛ।
ସେମିତି କିଛି ବି ନାହିଁ। କେଜାଣି ତମେ କ'ଣ କ'ଣ ସବୁ ଭାବି ପକଉଛ।
ହଁ, ମୁଁ ଆଉ ମୋତେ ଯାହା ଲାଗୁଛି ତାର ପୁଣି କ'ଣ ହବ?
ତମେ ଟିକେ ବେଶୀ ଭାବି ଦଉଛ, ଆଉ ତମେ ଯାହା ଭାବୁଛ ଭୁଲ ଭାବୁଛ। ମୁଁ ତାହେଲେ ଏଥିରେ କ'ଣ କରିପାରିବି? ହଉ ତାହେଲେ, ମୋତେ ବହୁତ ଜୋରସେ ନିଦ ଲାଗିଲାଣି, ମୁଁ ଚାଲିଲି ଶୋଇବି। Good night.
Savitri, ତୁ ଆଦୌ ବେଶୀ ଭାବୁନୁ, ଆଉ ତୁ ଯାହା ସବୁ ଭାବୁଛୁ ଏକଦମ ଠିକ ଭାବୁଛୁ। ଏ ଦି ଜଣଙ୍କ ଭିତରେ ତ ନିଶ୍ଚୟ କିଛି ନା କିଛି ଅଛି, ଯୋଉଥିପାଇଁ ଏ ମାଳତୀ ଆମ ହାତରୁ ଖସି ଯାଇଛି। କିନ୍ତୁ ମୁଁ ଏତେ ସହଜରେ ଏ ମାଳତୀକୁ ହାତରୁ ଖସିବାକୁ ଦେବିନି, କାହିଁକି ନା ଏ ମାଳତୀ ହେଉଛି ମୋ ସୁଖ ଶାନ୍ତିର ଚାବିକାଠି। ମତେ ଲାଗୁଛି ଠାକୁରେ ବୋଧହୁଏ ମୋ ଗୁହାରି ଶୁଣିଦେଲେ। ମୁଁ ଏ ଘର ଲୋକଙ୍କର ସୁଖ ଶାନ୍ତି ଛଡ଼େଇ ନେବି, ଆଉ ମୋ ସମ୍ମାନକୁ ମୁଁ ହାସଲ କରିବି, ଯୋଉ ସମ୍ମାନ ଏ ଘରେ ମୁଁ ଆଗରୁ ପାଉଥିଲି।
ସାବିତ୍ରୀ, ଆମେ ସମସ୍ତେ ବହୁତ ଖୁସି ତମେ ସେ ଆତଙ୍କବାଦୀକୁ ସାହସର ସହିତ ମୁକାବିଲା କଲ, ଆଉ ଜୟ ତମେ ଭଲରେ ଭଲରେ ଘରକୁ ଫେରି ଆସିଲ।
ଆପଣମାନଙ୍କର ଆଶୀର୍ବାଦ ଥିଲା ବୋଲି ଆମର କିଛି ବି ହେଲାନି।